Hello friends, good afternoon. ସର୍ବପ୍ରଥମେ ଗୁରୁଜନମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର ଆଶୀର୍ବାଦ। ଆପଣମାନେ ଭଲ ଥିବେ ମା ମାଣିକେଶ୍ୱରୀଙ୍କ ଦୟାରୁ, ଭଗବାନଙ୍କ ଦୟାରୁ। ମୁଇଁ ବି ଭଲ ଅଛେଁ ମା ମାଣିକେଶ୍ୱରୀଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ। ତ ଆଜି ତ ଉପର ବେଲା ଟାଇମ୍ ବୋଲେ 1-2 ବାଜବା। ତ ଆମର୍ ଗାଁନେ ଗୋଟେ ହେନ୍ତା ଇଟା ହେଇଗଲେ କି ନି, ଖରାପ ହେଇଗଲେ ଯେ ସେଥିର୍ଲାଗି ମୁଇଁ ସକାଲେ ନାଇଁ ବନେଇ ପାରି। ତ ପିଠା ବନାବା ଲାଗି ମୁଇଁ ଚାଉଲ ଫୁଲେଇଥିଲି ଆରୁ ଇଟା ଗହମ। ତ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅହଲ୍ୟା ସମ୍ବଲପୁରୀ ବ୍ଲଗ୍କେ। ତ ଚାଲନ୍ ଦେଖ୍ମା ମୁଇଁ ଆଜି କେନ୍ତା ବନାମି ପିଠା ଯେ। ଇଟା ଦେଖନ୍, ଗହମ ଆରୁ ଅରୁଆ ଚାଉଲ ମୁଇଁ ବତରେଇଛେଁ। ତ ଏଇଟା ମୁଇଁ ଏବେ ତାକେ ମୁଇଁ ସିଲ୍ନେ ରୁବବି। ଏଟାକେ ମୁଇଁ ରୁବେନ୍ ଧୋଇ ସାରିଲା ପରେ ଏଇଟା ବାଟିବି। ଦେଖ, ଏଇଟା ମୁଇଁ ଏନ୍ତା କରି ଏକା ରୁବବି। ଦେଖ, ଏଇଟା ମଝି ହେଇଗଲା ନା ଗରଗରିଆ। ଦେଖ, ଏଇଟା ହେଇଗଲାନ ମୋରଟା। ଖରା ବେଶୀ ହଉଛେ ଯେ ଝାଲ ବି ବେଶୀ ହଉଛେ। ତ ମୁଇଁ ଏବେ ରାବବି। ଏଟା ହେଇଗଲା ନା ମୋରଟା। ସୁଡ଼ା ଦେମି, ଏଟା ସୁଡ଼ା, ଏଟା ନୁନ୍ ଦେମି, ଏଇ ନୁନ୍ ନି, ଚିନି, ଏଟା ଚିନି। ଏଟା ନୁନ୍, ଏଟା ନୁନ୍। ତ ଏନ୍ତା ଗୁଲାମି ମୁଇଁ। ଏନ୍ତା ଏକା ହେସି ଏନ୍ତା। ଏଇଟା ମୁଇଁ ରୁଖା ପିଠା ବନାବି ଏନ୍ତା। ଚାଲ। ଏଟା ତେଲ ଗରମ ହେଇଗଲାନ ମୋରଟା। ଏନ୍ତା କରି ଗୋଟେ ଗୋଟେ କରାହେସି, ଏଇଟା ଡବଲ କଲେ ଲଟକି ଯାଇସି। ଦେଖ, କେନ୍ତା ହେସି। ଏଟା ଦେଖ, ମୋର୍ ପିଠା ବନାବାଟା ସରିଗଲାନ। ପିଠା ହେଇଗଲା ମୋରଟା। ତ ଭିଡ଼ିଓ କେନ୍ତା ଲାଗଲା? ତ ହେଇଗଲା ମୋର୍ ପିଠା। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ତ ବତାବେ, ଆରୁ ଲାଇକ୍ କରିଦେବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଆରୁ କମେଣ୍ଟ କରବେ। ଆଜିର ଭିଡ଼ିଓ ନେ ଏତ୍କି।
ଆର୍ ପୁଣି ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ତ ସେ ପର୍ଯ୍ୟନ୍ତ ରହୁଛେ, ବାଏ, ନମସ୍କାର।